ସମର ଭ୍ୟାକେସନ୍ ଥିବାରୁ ଛୁଆମାନେ ଘରକୁ ଆସିଥିଲେ। ଆମ ଘରେ 5ଟା ଛୁଆ ଥିଲେ। ତ ସନ୍ଧ୍ୟାବେଳେ ବସି ଭାବିଲୁ କ'ଣ କରିବୁ। ତ ପିଲାଙ୍କର ବି ଡିମାଣ୍ଡ ଥିଲା କି ଆମେ ମୋମୋ ଖାଇବୁ।
ଲୁଣ ପକଉନା ଏତିକି।
ତ ଠିକ୍ ଅଛି, ଘରେ ଆମେ ଭେଜ୍ ମୋମୋ ବନେଇ ଦେଇଥିଲୁ ଆଉ ଛୁଆମାନଙ୍କୁ ଖାଇବାକୁ ଦେଇଥିଲୁ।
ହଳଦୀ ନା, କୋବି ପକା।
ସେମାନେ ଖାଇକି କହିଲେ ବହୁତ ବଢ଼ିଆ ହେଇଛି।
ଆଣୁନୁ
ତ ଆମେ ସେ ପ୍ରିପାରେସନ୍ରେ ଲାଗି ପଡ଼ିଥିଲୁ।
ହେଇଯିବ।
ତ ସନ୍ଧ୍ୟାବେଳେ ସମସ୍ତେ ମିଶିକି ମୋମୋ ବନେଇବାରେ ଲାଗିପଡ଼ିଲୁ ଆଉ ମଝିରେ ମଝିରେ ଟିକେ ଟିକେ ଗପ ବି ଚାଲିଥିଲା, ମସ୍ତି ବି ଚାଲିଥିଲା।
ହେଇଯିବ। ନା ନା, ପକା।
କେତେବେଳେ ସମୟ କଟିଗଲା ଜଣା ହିଁ ପଡ଼ିଲାନି।
ନାଇଁ, ଥାଉ, ହବ। କାଇଁ, କଣ ହେଲା କି?
ଘାଣ୍ଟ ବା ଦେ, ତୁ ଷ୍ଟାର୍ଟ କର, ମୁଁ ତତେ ବୁଲେଇଦେବି। ଲିପନା ବି ନାଇଟି ପିନ୍ଧିକି
ଆଉ କଣ ପକେଇବ?
ମୁଁ ବର୍ଷାକୁ କହୁଛି କଣ ଚା ପିଉଥିଲି କି ଫୋନ ଉଠେଇଲୁନି ତ, ମୁଁ କହିଲି କଣ କରୁଛୁ ବୋଧେ।
ଜ୍ୟୋତି, ଟାଣ ଲାଗୁଛି, ଟାଣ ଲାଗୁଛି।